ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଯାଜପୁର କଳିଙ୍ଗନଗର ଅଞ୍ଚଳରେ ବାଇକ୍ ଓ ମୋବାଇଲ ଲୁଟ୍ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଳିଙ୍ଗନଗର ଥାନା ବିଆରପିଏଲ୍ ଛକ ଏବଂ ସୁକିନ୍ଦା ଥାନା ହରିପୁର ଗାଁରେ ଚଢ଼ାଉ। ଅଭିଯୁକ୍ତଙ୍କ ପାଖରୁ ଦୁଇଟି ଚୋରା ବାଇକ୍, 11 ଚୋରା ମୋବାଇଲ ଫୋନ୍ ଜବତ। ଜୟପୁର ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ଆନ୍ଦୋଳନ। ଆଜି 12 ଘଣ୍ଟିଆ ବନ୍ଦ ପାଳନ। ଗତ 2024 ମସିହାରୁ ବନ୍ଦ ରହିଛି ପେପର ମିଲ୍। ପ୍ରଭାବିତ ହୋଇଛନ୍ତି 10,000ରୁ ଅଧିକ ପରିବାର। ଜୟପୁର ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବି। ଲୁଣ ବସ୍ତା ନେଇ ଆସୁଥିଲା ମେସିନ୍ ରିକ୍ସା, ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ନିକଟରେ ଅଘଟଣ। ପଶ୍ଚିମବଙ୍ଗରୁ ବାଲିଆପାଳ ଆସୁଥିବା ବେଳେ ଜଳଧା ନିକଟରେ ଓଲଟିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଲା 5ରୁ ଉର୍ଦ୍ଧ୍ୱ ଘର, ଟ୍ରାନ୍ସଫର୍ମର ଉପୁଡ଼ିଲା 10ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟ। ଗଛ ପଡ଼ି କାର, ବାଇକ୍ ଭାଙ୍ଗିଥିବା ବେଳେ ରାସ୍ତା ଅବରୋଧ, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ପାଣି ପାଇଁ ନାକେଦମ ହେଲେଣି ଲୋକେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଭାବନୀୟ ଘଟଣା। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଅଭିଯୋଗ। ପରସ୍ପରକୁ ଢେଲାପଥର ମାଡ଼, ଠେଙ୍ଗାରେ ଆକ୍ରମଣ ଅଭିଯୋଗ। ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ, ମେଡିକାଲରେ ଭର୍ତ୍ତି। ପୋଲିସ ଘଟଣାସ୍ଥଳରେ କରୁଛି ତଦନ୍ତ। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ। ଗତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସିଛନ୍ତି ହାତୀ। ଦଳରେ ରହିଛି ଦୁଇଟି ଛୁଆ ହାତୀ। ଗାଁ ପାଖ ପାହାଡ଼ରେ ରହିଛନ୍ତି ହାତୀ। ନଜର ରଖିଛି ବନ ବିଭାଗ। ହାତୀପଲଙ୍କୁ ଦେଖି ଆତଙ୍କିତ ଲୋକେ। ବାଇକ୍ ଓ ମୋବାଇଲ ଲୁଟେରାକୁ କାବୁ କଲା ପୋଲିସ। ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ବାଇକ୍ ଓ ମୋବାଇଲ ଲୁଟେରାଙ୍କୁ କାବୁ କଲା କଳିଙ୍ଗନଗର ପୋଲିସ। ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଳିଙ୍ଗନଗର ଥାନା ବିଆରପିଏଲ୍ ଛକ ଏବଂ ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗାଁରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିଛି। ସୂଚନା ଅନୁଯାୟୀ, ବାଇକ୍ ଓ ମୋବାଇଲ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ରାମଚନ୍ଦ୍ରପୁର ଅଞ୍ଚଳର ଯୁବକ ଶିଶିର ନାଥକୁ କଳିଙ୍ଗନଗର ବିଆରପିଏଲ୍ ଛକ ନିକଟରୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଭୀମ ଦାସଙ୍କୁ ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମରୁ କାବୁ କରାଯାଇଥିଲା। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଦୁଇଟି ଚୋରା ବାଇକ୍ ଏବଂ 11ଟି ଚୋରା ମୋବାଇଲ ଫୋନ୍ ଜବତ କରିଛି। ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ବନ୍ଦ ପାଳନ। ଜୟପୁର ସହରର ଲାଇଫଲାଇନ୍ କୁହାଯାଉଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ଜୟପୁର ବନ୍ଦ ପାଳନ କରୁଛି। ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। ଗତ 2024 ମସିହାରୁ ଜୟପୁର ପେପର ମିଲ୍ ବନ୍ଦ ରହିଛି। ଏହା ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 10,000ରୁ ଅଧିକ ପରିବାର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଜୟପୁର ପେପର ମିଲ୍ ପୁନଃ ଖୋଲିବା ଦାବିରେ ଆଜି କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପଛର ଛବି ଯେ କର୍ମଚାରୀମାନେ କିଭଳି ପିକେଟିଂ କରି ରାସ୍ତା ଉପରେ ଅପେକ୍ଷା କରି ରହିଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପେପର ମିଲ୍କୁ ଖୋଲାଯାଉନାହିଁ, କାରଣ ସରକାର ବଦଳିଲେ କିନ୍ତୁ ପେପର ମିଲ୍ର ଭାଗ୍ୟ ବଦଳୁନାହିଁ। ଆଜିର 12 ଘଣ୍ଟିଆ ବନ୍ଦରେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଯେଉଁମାନେ ସବୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ 10,000 ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପରିବାର ନିର୍ଭର କରୁଥିଲେ, ଆଜି ସେମାନଙ୍କର ଜୀବନ ଜୀବିକା ଉପରେ କୋଉଠି ନା କୋଉଠି ପ୍ରଭାବ ପଡ଼ୁଛି। ନିଶ୍ଚିତ ରୂପେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ବାରମ୍ବାର ଦାବି କରି ଆସୁଛନ୍ତି, ସରକାରଙ୍କ ପାଖରେ ଗୁହାରି କଲେଣି, ତଥାପି ପେପର ମିଲ୍ର ପୁନରୁଦ୍ଧାର ହୋଇପାରୁନାହିଁ। ଆଜିର ବନ୍ଦ ଡାକରାରେ କେତେ ସଫଳ ହେବ ଭାବୁଛନ୍ତି?
ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଏବଂ ଆଶାବାଦୀ ଏଇଥିପାଇଁ ଅଛୁ ଯେ ରାଜ୍ୟ ସରକାର ଏ କାରଖାନାକୁ ପୁନରୁଦ୍ଧାର କରିବା, ଖୋଲି ଚଲାଇବା ପାଇଁ ଯେଉଁ କମ୍ପାନୀକୁ NOC ଦେଇଛନ୍ତି, ସେ କମ୍ପାନୀ ଆସି ଏ କାରଖାନା ଖୋଲୁନାହିଁ। ଆମେ ନିବେଦନ କରିଛୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଏବଂ ସେକ୍ରେଟାରୀ ସଚିବ ସ୍ତରରେ ଯେ ତୁରନ୍ତ ପଦକ୍ଷେପ ନେଇକି ୟାକୁ ଖୋଲାଯାଉ କିମ୍ବା ରାଜ୍ୟ ସରକାର ଏ କାରଖାନାକୁ ଖୋଲିବା ପାଇଁ ଯଥାଶୀଘ୍ର ଯଥୋଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଯେତେବେଳେ ଏଭଳି ଏକ ପେପର ମିଲ୍ ଲୋକଙ୍କ ପେଟ ପାଟଣା କଥା ଚିନ୍ତା କରାଯାଉଛି, ଭିନ୍ନ ଭିନ୍ନ ଦଳ, ଭିନ୍ନ ଭିନ୍ନ ରାଜନୈତିକ ସମୂହ ଦଳର ସ୍ୱରଟା କେଉଁଠି ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ କି ନା କାହା ଏଇଟା ରାଜନୀତିର ଛକା ପଞ୍ଜାରେ ଛନ୍ଦି ହୋଇ ରହିଛି ପେପର ମିଲ୍?
ଦେଖନ୍ତୁ, ରାଜନୀତିର ଛକା ପଞ୍ଜା କିଛି ନୁହଁ।
କେବଳ ଗୋଟିଏ ଜିନିଷ ଯେ ଶ୍ରମିକମାନେ ଯେତେବେଳେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟରୁ ସେମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ସେତେବେଳେ ଚେଷ୍ଟା ଚାଲିଥିଲା ଏବଂ ଖୋଲା ହେଉଥିଲା, ବନ୍ଦ ହେଉଥିଲା, ଖୋଲା ହେଉଥିଲା, ବନ୍ଦ ହେଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ହେଇଗଲା, ମାନେ ଏଇ ସରକାର ଆସିଲା ପରେ, ତ ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି କାହାର ଝିଅ ବାହା ହେଇପାରୁନି। ଏତେ ମାନେ ତଳ ସ୍ତରକୁ ଏତେ ଗତି କଲେଣି, ଏତେ ମାନେ ଶ୍ରମିକମାନେ ମାନେ ଅବସ୍ଥା ଖରାପ ହେଇଯାଇଛି ସେମାନଙ୍କର। ଆଜି ପୁରା ଜୟପୁରବାସୀ ଏକତ୍ରିତ ହେଇକି ବାହାରିଛନ୍ତି ସେମାନଙ୍କ ପାଇଁ। କେବଳ ଏଇଟା ଦଳ ରାଜନୀତି ନୁହଁ।
କେତେ ଘଣ୍ଟିଆ ବନ୍ଦ ଡାକରା ସବୁ?
ଆଜି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି ଜୟପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କୋରାପୁଟ ଜିଲ୍ଲା ତଥା ଜୟପୁର ଏକ ଶିଳ୍ପ ବିହୀନ ସହର। ଏହାର ଏହି ସହର ପେପର ମିଲ୍ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ଏତେ ସବୁ ପ୍ରାଚୁର୍ଯ୍ୟ ସମ୍ପଦ ଥିବା ସତ୍ତ୍ୱେ ରାଜ୍ୟ ସରକାର ଏ ଗୋଟିଏ ମାତ୍ର ମିଲ୍କୁ, ଆମର ପେପର ମିଲ୍କୁ ବଞ୍ଚେଇ ପାରିଲେ ନାହିଁ। ତେଣୁ ଆଜି ଜୟପୁର ସହର ସମସ୍ତ ଜନସାଧାରଣ ଏହି ବନ୍ଦକୁ ସମସ୍ତେ ସହଯୋଗ କରୁଛନ୍ତି। ଏହି ବନ୍ଦ ଆଜି 6ରୁ ସନ୍ଧ୍ୟା 6 ଯାଏଁ ଚାଲୁ ରହିବ।
କ'ଣ କର୍ମଚାରୀଙ୍କର ଅସୁବିଧା ରହୁଛି ନା କମ୍ପାନୀ ମାଲିକଙ୍କର ନା ସରକାର?
ପ୍ରଥମରେ ତ ଧନ୍ୟବାଦ ଦେବୁ ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମକୁ ଆଉ ମୋ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଭାଇମାନଙ୍କୁ। ଜୟପୁରର ହାର୍ଟ ହେଉଛି ପେପର ମିଲ୍, ଜୟପୁର ସହରର ହାର୍ଟ ହେଉଛି ପେପର ମିଲ୍। ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ସରକାରକୁ ଦାବି ଦେଇ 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 ଆସିକି 2 ବର୍ଷ ହେଲା ବନ୍ଦ ଅଛି ପ୍ଲାଣ୍ଟ। ସରକାରଙ୍କୁ ଆମେ ନୂଆ ସରକାର ଆସିଲା ଆମେ ଅନୁରୋଧ କରୁଛୁ, କିନ୍ତୁ ଜୟପୁରର କାଗଜ କଳ ଖୋଲାଯାଉ। ସେତେବେଳେ ମୋହନ ମାଝୀ ଆଜ୍ଞା ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଦାବିପତ୍ର ଦେଲୁ। ଆଉ ହଜାର ଥର ଯାଉଛୁ ଆମେ ଗୁହାରି କରିବା ନେଇକି ଆମର କଲେକ୍ଟର।
କ'ଣ ପ୍ରତିଶ୍ରୁତି ମିଳୁଛି?
ଆଚ୍ଛା, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଚଲେଇବୁ ଚଲେଇବୁ ଚଲେଇବୁ। ଇଆଡ଼େ ୱାର୍କର ସବୁ ମରିଗଲେଣି, 85 ଲୋକ ମରିଗଲେଣି, ତାଙ୍କର 40 ବର୍ଷର ଦରମା ମିଳିନାହିଁ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ଼ ବାଲାଙ୍କର ଆଉ ନନ୍ ରିଟାୟାର୍ଡ଼ ବାଲାଙ୍କର। ଚଲଉନାହାନ୍ତି ପ୍ଲାଣ୍ଟ, ତା ଫଳରେ ବହୁତ ଅସୁବିଧା ହେଉଛି।
ସରକାରଙ୍କ କାନରେ କିଭଳି ବାଜିବ ଯେ ପେପର ମିଲ୍କୁ ପୁନରୁଦ୍ଧାର କରିବା ବା ପୁନଃ ଚଳାଇବା ପାଇଁ? ତେବେ ଏହା ଯଦି ସଫଳ ନ ହୁଏ, ତାହେଲେ ଆଗାମୀ ଦିନରେ କେଉଁଠି ନା କେଉଁଠି ରାଜଧାନୀରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପବିତ୍ର ଇଦୁଲ ଜୁହା ଅବସରରେ ସମୂହ ନମାଜ ପାଠ କରାଯାଇଛି। ପବିତ୍ର ଇଦୁଲ ଜୁହା ଅବସରରେ ଆଜି ଭଦ୍ରକ କୁଆଁସ ସ୍ଥିତ ଇଦଗାହ ପରିସରରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ। ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମୋଟ 147ଟି ମସଜିଦରେ ସମୂହ ନମାଜ ପାଠ କରାଯାଇଛି।
ପବିତ୍ର ଇଦୁଲ ଜୁହା ଅବସରରେ ଭଦ୍ରକ କୁଆଁସ୍ଥିତ ଇଦଗାହ ପଡ଼ିଆରେ ଦେଖୁଥିବେ ସମୂହ ନମାଜ ପାଠ ହେଉଛି। ମୁସଲମାନ ସମ୍ପ୍ରଦାୟର ଭାଇମାନେ ହଜାର ହଜାର ସଂଖ୍ୟାରେ ଏଇ ଇଦଗାହରେ ସମୂହ ନମାଜ ପାଠ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ 9ଟା ସମୟରେ ଆରମ୍ଭ ହେଇଥିଲା, ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନମାଜ ପାଠ ସରିଛି। ଆମ ପାଖରେ ଅଛନ୍ତି ଯେଉଁ ମୌଲାନା ଅଛନ୍ତି, ଆମେ ପଚାରି ବୁଝିବା ଯେ ପ୍ରକୃତରେ ଇଦୁଲ ଜୁହା ଅବସରରେ କ'ଣ ସେମାନେ କରନ୍ତି ଏବଂ କ'ଣ ପାଇଁ ପାଳନ କରନ୍ତି ଏବଂ ଏହାର ମହତ୍ଵ କ'ଣ। କ'ଣ କହିବେ, ଇଦୁଲ ଜୁହାରେ ପ୍ରକୃତରେ କାହିଁକି ପାଳନ କରନ୍ତି ଏବଂ କ'ଣ ରହିଛି ଆଉ ମହତ୍ଵ?
ଆଜ୍ଞା, ଏ ଆମର ହଜରତ ଇବ୍ରାହିମ ଆଲାଇହିସଲାମ, ହଜରତ ଇସମାଇଲ ଆଲାଇହିସଲାମଙ୍କ ଆମେ ସୁନ୍ନତ ଅଦା କରୁ, ତାଙ୍କରି ୟାକୁ ଆମେ ପାଳନ କରୁଛୁ। ଇଏ ଆଜି ଯେଉଁଛି ଆପଣଙ୍କ ଇଦୁଲ ଅଝା, ଆମେ ବକରିଦ ବି କହୁ ୟାକୁ, ଇଦୁଲ ଅଝା ପର୍ବ। ଇଏ ଆମ ଭଦ୍ରକ ଜିଲ୍ଲାରେ ସାରା ଭାରତବର୍ଷରେ ପାଳନ ହେଉଛି। ସେଥିପାଇଁ ଇଏ ପର୍ବ, ପବିତ୍ର ଇଦୁଲ ଜୁହା ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଇଦ ମୁବାରକ। ପର୍ବ ଆମର ଏଇ ଯେଉଁ ମେନଲି ହେଲା ସମୂହ ପ୍ରାର୍ଥନା। ଆଜିକା ଦିନର ସମୂହ ପ୍ରାର୍ଥନା ଭଦ୍ରକ ଜିଲ୍ଲାରେ 146 ଗୋଟି ମସଜିଦରେ ଏକ ରକମ ସରିଯାଇଛି ସମୂହ ପ୍ରାର୍ଥନା। ଆମ ଭଦ୍ରକ ଟାଉନରେ 45 ଗୋଟି ମସଜିଦରେ ସମୂହ ପ୍ରାର୍ଥନା ସରିଛି। ଆମ ଭଦ୍ରକ ବ୍ଲକ ମାନେ ଗ୍ରାମାଞ୍ଚଳରେ 17 ଗୋଟି ମସଜିଦରେ ପ୍ରାର୍ଥନା
ନମାଜ ପାଠ ପରବର୍ତ୍ତୀ ସମୟରେ କ'ଣ କରାଯାଏ?
ନମାଜ ପାଠ ସରିଲା ପରେ ଆମେ ଖାସ କରିକି ଏଠି ଭାଇଚାରା ପର୍ବ ହିସାବରେ ଆମେ ସମସ୍ତେ ନିଜ ନିଜ ଭିତରେ ଆଲିଙ୍ଗନ କରିବୁ। ତା ସହିତ ଗୁରୁଜନ ଏବଂ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କ ପାଖକୁ ଯାଇକି ଆମେ ଆଶୀର୍ବାଦ ଭିକ୍ଷା କରିବୁ। ତା ସହିତ ଏଟା ବଳିଦାନ ଦିବସ, ଯେଉଁମାନେ ଚାହିଁବେ ସେମାନେ ବଳିଦାନ ବି କରିପାରିବେ। ତ ଆଜି ଆମର ଗୋଟେ ଖୁସି ଦିନ।
ତେବେ ନିଶ୍ଚିତ ଭାବରେ ଯେଉଁ ଆଜିର ଦିନରେ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ନମାଜ ପାଠ ପରେ ବୟସ୍କ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିବେ ଏବଂ ନିଜର ସକ୍ଷମ ଅନୁସାରେ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ ଆଜିକା ଦିନରେ ଯେହେତୁ ବଳିଦାନ ଦିବସ ବୋଲି ପାଳନ କରାନ୍ତି, ତ ସେଥିପାଇଁ ସେମାନେ କିଛି ଗରିବ ଲୋକଙ୍କୁ ଦାନ କରନ୍ତି। କ'ଣ କରିବେ ଆଜିକା ଦିନ ନମାଜ ପାଠ ପରେ ଯେଉଁ ଗରିବ ଲୋକମାନଙ୍କୁ ଆପଣ ଦାନ କରନ୍ତି, କ'ଣ ରହିଛି ମହତ୍ଵ?
ଆମେ ଏଇ ନମାଜ ସରିବା ପୂର୍ବରୁ ଯେଉଁ ବୟସ୍କ ଲୋକ ରୁହନ୍ତି, ଆମ ତାଙ୍କର ସଲାମ କରୁଛନ୍ତି ଆଉ ଯାଇ ଘର ଯାଇକି ପଇସା ଦେଉଛନ୍ତି ଆଉ ତାଙ୍କୁ ଖିଆପିଆ କରୁଛନ୍ତି। ଆଉ ନମାଜ ସରିବା ପୂର୍ବରୁ ଯେଉଁ ବୟସ୍କ ଲୋକ ଅଛନ୍ତି ଆଉ ସରିବା ପୂର୍ବରୁ ହାତ ମିଳାଉଛନ୍ତି, ପଇସା ଦେଉଛନ୍ତି। ଆଉ ନମାଜ ସରିବା ପୂର୍ବରୁ ଘରକୁ ଯାଉଛନ୍ତି, ଥଣ୍ଡା ଫଣ୍ଡା ପଳାଉଛନ୍ତି ଆଉ ସରବତ ପିଲାଉଛନ୍ତି, ସରବତ ବଣ୍ଟାଉଛନ୍ତି, ଏତେ କରିକି।
ତେବେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେଉଁ ଆଜିର ଦିନରେ ବିଶେଷ କରିକି ଯେଉଁ ଗରିବ ଲୋକମାନେ ଅଛନ୍ତି, ଅସହାୟ ଲୋକମାନେ ଅଛନ୍ତି, ତାଙ୍କୁ ସେମାନେ ସହଯୋଗର ହାତ ବଢ଼ାନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି, ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ପୁରା ଭଦ୍ରକ ସହରରେ। ଆମେ ବର୍ତ୍ତମାନ ପଚାରି ବୁଝିବା, ଆମ ପାଖରେ ସିଟି ଡିଏସ୍ପି ଅଛନ୍ତି, କେତେ ଫୋର୍ସ ଲାଗିଛନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ? ସାର୍, କ'ଣ କହିବେ, କେତେ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସାର୍ ରହିଛି, କେତେ ଫୋର୍ସ ହେଲା?
ଦେଖନ୍ତୁ, ଇଦ୍ ଉଲ୍ ଜୁହା ପର୍ବ ଉପଲକ୍ଷେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ 22 ପ୍ଲାଟୁନ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସହରର ସମସ୍ତ ସେନ୍ସିଟିଭ୍ ଜାଗାରେ ଷ୍ଟାଟିକ୍ ପୋଷ୍ଟ ଆମର ଦିଆଯାଇଛି। ତତ୍ସହିତ ସବୁ ରିଲିଜିୟସ୍ ପ୍ଲେସେସକୁ ଗାର୍ଡ଼ିଂ ମଧ୍ୟ କରାଯାଇଛି ଏବଂ ତା ସହିତ ମୋବାଇଲ ପାଟ୍ରୋଲିଂ, ମୋଟରସାଇକେଲ ପାଟ୍ରୋଲିଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସୁପରଭାଇଜିଂ ଅଫିସର ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ସେମାନେ ମୁତୟନ ଅଛନ୍ତି। ଭାବୁଛି ସମସ୍ତଙ୍କର ସହଯୋଗରେ ପର୍ବଟି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ।
ତେବେ ଯାହା ପୋଲିସ ନିକଟରୁ ସୂଚନା ଦିଆଯାଉଥିଲା ଯେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ସିଧା ସିଧା ଦେଖୁଥିବେ ଯେ କେତେ ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି ଏଇ ଇଦଗାହ ସାମ୍ନାରେ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶାନ୍ତି ଶୃଙ୍ଖଳା ପାଇଁ ଭଦ୍ରକ ପୋଲିସ ନିଶ୍ଚିତ ଭାବରେ ଯେଉଁ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରିଥିବାର ସୂଚନା ମିଳିଛି। ଭଦ୍ରକ ଇଦଗାହ ନିକଟରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।
ଲୁଣ ବସ୍ତା ନେଇ ଆସୁଥିବା ଭାରବାହୀ ମେସିନ୍ ରିକ୍ସା ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମବଙ୍ଗରୁ ଲୁଣ ବସ୍ତା ନେଇ ଓଡ଼ିଶା ଆସୁଥିଲେ, ବାଟରେ ଭାରବାହୀ ମେସିନ୍ ରିକ୍ସା ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ନିକଟରେ। ପଡ଼ୋଶୀ ପଶ୍ଚିମବଙ୍ଗରୁ ବାଲିଆପାଳ ଅଭିମୁଖେ ଲୁଣ ବସ୍ତା ନେଇ ଆସୁଥିଲେ ସୁକୁମାର ଭୂୟାଁ। ଜଳଧା ନିକଟରେ ଭାରସାମ୍ୟ ହରାଇ ରିକ୍ସାଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ରିକ୍ସା ଚକ ତଳେ ଚାପି ହୋଇ ଘଟଣାସ୍ଥଳରେ ହେଲ୍ପରର ମୃତ୍ୟୁ ହୋଇଛି। ମୃତକ ପଶ୍ଚିମବଙ୍ଗ ଦେଉଳି ଗାଁର ମଣ୍ଟୁ ପାଳ। ଅନ୍ୟପଟେ ରିକ୍ସା ଚାଳକ ସୁକୁମାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କମର୍ଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଇଦୁଲ ଜୁହା ପାଳନ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଇଦଗାହ ପଡ଼ିଆଠାରେ ଇଦୁଲ ଜୁହା ପାଳନ ହୋଇଛି। ଏ ଅବସରରେ ଏକ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଥିଲା। ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ପାର ମହଲ୍ଲା, ପଠାନ ମହଲ୍ଲା, କାଶୀପୁର, ଖପରାନାଳ, ଛତ୍ରପୁର, ମୋଦିନଗର, ଇଟୁଆ ଆଦି ଅଞ୍ଚଳ ଓ ସୋର ବ୍ଲକ ପାଖର ପଞ୍ଚାୟତ ବେଲପୁର, କନ୍ଥିଗଡ଼ିଆ ଅଞ୍ଚଳର ମୁସଲମାନ ଭାଇମାନେ ନମାଜ ପାଠ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଜି ମୁସଲମାନ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ତ୍ୟାଗର ପର୍ବ ଇଦୁଲ ଜୁହା। ଏଥିପାଇଁ କଟକ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଭାଇଚାରାର ସହର କଟକରେ ବ୍ୟାପକ ପ୍ରସ୍ତୁତି। ସକାଳ 7ଟାରେ ଦରଘା ବଜାର ଛୋଟି ମସଜିଦରେ ପ୍ରଥମ ସମୂହ ନମାଜ ପାଠ ହୋଇଛି। ସେହିପରି କଦମ ରସୁଲ ମସଜିଦରେ ସକାଳ 8ଟାରେ, ସକାଳ 9ଟାରେ ଦୁଇଥର ସମୂହ ନମାଜ ପାଠ ପ୍ରାର୍ଥନା କରାଯାଇଛି। ଏଥିପାଇଁ କଟକ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ଗଳିକନ୍ଦିରେ ପୋଲିସ ମୁତୟନ କରାଯାଇଛି। ନିଶାମୁକ୍ତ ଅଭିଯାନରେ ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ପୋଲିସ ଚଢ଼ାଉ। ଗୋଟିଏ ଦିନରେ ଦୁଇ ବନ୍ଧୁକ ସହ ଲକ୍ଷାଧିକ ଟଙ୍କା ଜବତ। ତିନୋଟି ମାମଲାରେ ମୋଟ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୋନପୁର ଥାନା ଅଞ୍ଚଳର ପଟ୍ଟାଭାଡ଼ିରେ ଚଢ଼ାଉ। ଗଞ୍ଜେଇ, କଫ୍ ସିରପ୍, ଏୟାର ପିସ୍ତଲ ସହ 3,50,000 ଟଙ୍କା ଜବତ ହୋଇଛି। ସେହିପରି ବୀରମହାରାଜପୁର ଥାନା ଅଞ୍ଚଳର ଲାତୁରପେଟ ଖେଳ ପଡ଼ିଆରେ ଚଢ଼ାଉ ହୋଇଛି। 3 ଜଣଙ୍କୁ ଗିରଫ କରି ଗଞ୍ଜେଇ, କଫ୍ ସିରପ୍, ବନ୍ଧୁକ ଏବଂ ଟଙ୍କା ଜବତ କରିଛି ପୋଲିସ। ପ୍ରଶାସନ ଶୁଣିଲାନି, ଆଉ ଗ୍ରାମବାସୀ ନିଜ ହାତରେ ଖୋଳିଲେ ପୋଖରୀ।
ଗାଁରେ ନଥିଲା ପୋଖରୀ, ଶେଷରେ କୋଦାଳ କୁଣ୍ଡ ଧରି 2 ମାସରେ କାକଟପୁର ବ୍ଲକ ବଡ଼ ଅଳଙ୍ଗବାସୀ ପୋଖରୀ ଖୋଳିଛନ୍ତି। କୌଣସି ସରକାରୀ ସାହାଯ୍ୟ ସହଯୋଗ ନ ମିଳିବାରୁ ଶେଷରେ ଏହି କାମ କରିଛନ୍ତି ଗାଁର ଲୋକ। ପୋଖରୀ ଖୋଳିବା ପାଇଁ ଗ୍ରାମର ଯୁବକମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି। ହେଲେ ଗୁହାରି କରିବା ପରେ ବି ନିରାଶ ହୋଇ ଫେରିଲେ। ଶେଷରେ ନିଜର ଅକ୍ଳାନ୍ତ ପରିଶ୍ରମ ପରେ ଗାଁରେ ପୋଖରୀ ଖୋଳାଯାଇଛି। ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଭାବନୀୟ ଘଟଣା। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଓଡିଆରପି କଲୋନୀ ନିକଟରେ ଚାଲିଥିଲା ମହାଭାରତ ନାଟକ ପରିବେଷଣ। ତେବେ କୌଣସି କାରଣରୁ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ ପରସ୍ପରକୁ ଢେଲା ପଥର ମାଡ଼ ସହ ଠେଙ୍ଗାରେ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକଣ୍ଠରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। ଝଡ଼ ବର୍ଷାରେ 5ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର ଭାଙ୍ଗି ଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ରାସ୍ତାରେ ପଡ଼ିଛି। କାର, ବାଇକ୍ ଉପରେ ବଡ଼ ବଡ଼ ଗଛ ପଡ଼ି ଗାଡ଼ି ଭାଙ୍ଗିଥିବା ବେଳେ ରାସ୍ତା ଅବରୋଧ ହୋଇଛି। ଉପଜିଲ୍ଲାପାଳଙ୍କ ବାସଭବନ ଆଗରେ ବି ଗଛ ପଡ଼ି ରାସ୍ତା ବନ୍ଦ ହୋଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ, ପାଣି ପାଇଁ ନାକେଦମ ହେଲେଣି ଲୋକେ। ସ୍ଥିତି ସ୍ୱାଭାବିକ କରିବା ପାଇଁ ଆଜି ଝାରସୁଗୁଡ଼ାରୁ ଓଡ୍ରାଫ୍ ଟିମ୍ ଆସିବେ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ ଓ ହାତୀପଲଙ୍କ ଭିତରେ 2ଟି ଛୁଆ ହାତୀ ରହିଥିବା ସୂଚନା। ବନ ବିଭାଗ ସମସ୍ତ 6 ଟିକିଆ ହାତୀପଲଙ୍କ ଉପରେ ନଜର ରଖିଛି। ଗତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ସମୟରେ ସକାଳ ହୋଇଯିବାରୁ ଗାଁ ଭିତରେ ପଶି ଯାଇଥିଲେ ହାତୀ। ଏବେ ଗାଁ ନିକଟସ୍ଥ ପାହାଡ଼ ପାଖରେ ରହିଥିବା ବେଳେ ଡମପଡ଼ା ବନ ବିଭାଗ ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ପଲରେ 2ଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ହାତୀଙ୍କୁ ଦେଖି ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଏନକାଉଣ୍ଟର ପରେ ବି ଡରୁନାହାନ୍ତି ଅପରାଧୀ। ଗୋପରେ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲି ଚୋଟରେ ଛିଣ୍ଡିଲା ହାତ ପାପୁଲି ଏବଂ ବୁଢ଼ା ଆଙ୍ଗୁଠି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗିରିମା ଗାଁରେ। ଜମି ବ୍ୟବସାୟୀ ଚଗଲା ମଲ୍ଲିକଙ୍କୁ 2 ଜଣ ଦୁର୍ବୃତ୍ତ ଦିନକ ତଳେ ବଟି ମାଗିଥିଲେ। ଚଗଲା ବଟି ଦେବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାକୁ ନେଇ ଗତକାଲି ରାତିରେ ଚଗଲାଙ୍କୁ 2 ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଯୋଜନାବଦ୍ଧ ଭାବେ ଚଗଲାଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିଲା। ଆକ୍ରମଣ ସମୟରେ ହାତ ଦେଖାଇବାରୁ ହାତ ପାପୁଲି ଛିଣ୍ଡିଥିବା ଜଣାପଡ଼ିଛି। ଏହାପରେ ବେକ ଓ ପିଠିକୁ ହାଣି ମରଣାନ୍ତକ ଆକ୍ରମଣ କରି 2 ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଗୋପ ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି ପଡ଼ିଛି। ଆଜବେଷ୍ଟସର ଘରର ଛାତ ଉଡ଼ିଯାଇଛି। ତେବେ ଜଣେ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି ଗଛ ପଡ଼ି। ମୃତକ ହେଲେ ନାରାୟଣପୁର ଗ୍ରାମର ସୌଭାଗିନୀ ପ୍ରଧାନ। ଅନେକ ଗ୍ରାମରେ ଶହ ଶହ ଆଜବେଷ୍ଟସ ଘରର ଛାତ ଉଡ଼ିଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଓ ଡାଳ ଭାଙ୍ଗି ପଡ଼ିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ କୁଆପଥର ପଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଅନୁଗୁଳରେ କାଳବୈଶାଖୀ ବର୍ଷା ପରେ ପ୍ରବଳ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ଅପରାହ୍ନରେ ସୁ ସୁ କରି ମାଡ଼ି ଆସିଥିଲା ପବନ। ଚାହୁଁ ଚାହୁଁ ରାସ୍ତାଘାଟରୁ ଧୂଳି ଉଡ଼ାଇ ମାଡ଼ି ଆସିଥିଲା କାଳବୈଶାଖୀ। କିଛି ସମୟ ମଧ୍ୟରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଲାଗି ରହିଥିଲା। କାଳବୈଶାଖୀ ପ୍ରଭାବରୁ ବେଶ କିଛି ଦିନ ହେବ ତତଲା କଡ଼େଇରେ ଭାଜି ହେଉଥିଲେ ଅନୁଗୁଳବାସୀ। ବର୍ଷା ପବନ ପରେ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସହିତ କୁଆପଥର ମାଡ଼ ହୋଇଛି। ବର୍ଷା ପବନ ମାଡ଼ରେ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ କାଳବୈଶାଖୀ ବର୍ଷା। ଅପରାହ୍ନରେ ପବନ ଘଡ଼ଘଡ଼ି ସହିତ ବିଜୁଳି ସହିତ ପ୍ରବଳ ବର୍ଷା ଛେଚିଛି। ମୂଷଳଧାରରେ ପ୍ରାୟ ଅଧଘଣ୍ଟା ବର୍ଷା ହେବା ପରେ ତାତିରୁ ଆଶ୍ୱସ୍ତି ମିଳିଛି। ଏବେ ରବି ଫସଲ ଅମଳ ସମୟ ହୋଇଥିବାରୁ କାଳବୈଶାଖୀ ବର୍ଷାରେ ଜମି ଏବଂ ଖଳାରେ ଥିବା ଧାନ ନଷ୍ଟ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀ ବର୍ଷାର ପ୍ରଭାବରେ ପ୍ରଭାବିତ ହୋଇଛି ଘଟଗାଁ ଅଞ୍ଚଳ। ଘଟଗାଁ ନିକଟବର୍ତ୍ତୀ ମୁର୍ଗାପାହାଡ଼ି ଗ୍ରାମରେ ପ୍ରବଳ ବର୍ଷାରେ ଘରର କାନ୍ଥ ଧସି ପଡ଼ିବାରୁ ଘରେ ଥିବା ଏକ ଶିଶୁ ଗୁରୁତର ଆହତ ହୋଇଛି। ଗ୍ରାମର ଚନ୍ଦ୍ରମଣି ମୁଣ୍ଡାଙ୍କର 7 ବର୍ଷର ଝିଅ ଘରେ ଖେଳୁଥିବା ବେଳେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଘଟଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଏବଂ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଦେଖିବା ପାଇଁ ମିଳିଛି। କେତେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଳୟଙ୍କାରୀ ରୂପ କଣ୍ଟାମାଳ ଅଞ୍ଚଳରେ ତାଣ୍ଡବ ରଚିଛି। ପ୍ରବଳ ପବନ ଯୋଗୁଁ କଣ୍ଟାମାଳ ଡୁମାଳପାଲି ଗ୍ରାମର ହେମବତୀ ଷଣ୍ଢଙ୍କ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୁର୍ଭାଗ୍ୟବଶତଃ ଘର ଭିତରେ ଥିବା ହେମବତୀଙ୍କ ଉପରେ ଏହି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଗୋଟିଏ ପଟେ ବୌଦ୍ଧବାସୀଙ୍କୁ ପ୍ରଚଣ୍ଡ ତାତିରୁ ତ୍ରାହି ମିଳିଥିବା ବେଳେ ଅନ୍ୟପଟେ କାଳବୈଶାଖୀର ଏହି କରାଳ ରୂପ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଖବର ବାଜିଲା ଆଉ ପୁଲିସର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଅନୁଶାସନହୀନତା ପାଇଁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସନ୍ଧ୍ୟାରାଣୀ ପୁଲିସ ଆଇଜି ଅଫିସରେ କାର୍ଯ୍ୟ କରିବେ। ସନ୍ଧ୍ୟାରାଣୀଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ମା ଓ ପୁଅ। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳ ଓ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ପାରିବାରିକ କଳହକୁ ନେଇ ଅଭିଯୋଗ କରିବାକୁ ଯାଇଥିଲେ। ତାଙ୍କ ଏତଲାକୁ ନ ରଖି ମା ପୁଅଙ୍କୁ ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପରେ ଛଡ଼ାଯାଇଛି। ପୁଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନଷ୍ଟେବଲ ମିଳିତ ଭାବରେ ମାଡ଼ ମାରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ମା ଓ ପୁଅ। ବିନା କାରଣରେ ପୋଲିସର ଏଭଳି ବର୍ବରତା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍କେ ସାମସଦ, ଦୁର୍ଗା ମଲାଲ ଏବଂ ସିପୁନ ଗୁରୁ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଲ୍ ଓଡ଼ିଶା ଜିଆଇଜି ୱାର୍କର୍ସ ୟୁନିୟନର ଚେୟାରମ୍ୟାନ୍ ବିଜୟ ମହାପାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ରାଜମହଲ ଓଭରବ୍ରିଜରେ ଗାଡ଼ି ସାଇଡ୍ ମରାକୁ ନେଇ ସାମାନ୍ୟ ବଚସା ପରେ ଦୁର୍ବୃତ୍ତମାନେ କଳା ସ୍କର୍ପିଓରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ବିଜୟଙ୍କ ହାତରେ ଗୁରୁତର ଆଘାତ ଲାଗିଥିଲା। ଘଟଣାକୁ ନେଇ ଆଜି କ୍ୟାପିଟାଲ ଥାନାରେ ଏକାଧିକ ଜିଆଇଜି ୟୁନିୟନ କର୍ମୀ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ପରେ ସିସିଟିଭି ଯାଞ୍ଚ ହୋଇଥିଲା। ପୋଲିସ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। Pandit Raghunath Murmu medical college and hospital ଚକାଚକ ହୋଇ ରହିଛି, ହେଲେ ଲୋକଙ୍କ କାମରେ ଆସୁନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ଅଞ୍ଚଳର 50 ଏକରରୁ ଅଧିକ ଜାଗାରେ ପ୍ରାୟ 258 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ହେଲେ ଉଦ୍ଘାଟନ ହୋଇନଥିବାରୁ ଚିକିତ୍ସା ସେବା ଆରମ୍ଭ ହୋଇପାରୁନାହିଁ। ପୂର୍ବ ସରକାରଙ୍କ ସମୟରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ବିଲ୍ଡିଂର ରଙ୍ଗକୁ ପରିବର୍ତ୍ତନ କରିବା ପାଇଁ ନୂତନ ସରକାର ନିକଟରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ନବନିର୍ମିତ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ନୂତନ କୋଠା ଉଦ୍ଘାଟନ ହୋଇପାରୁନାହିଁ। ଗୋଟିଏ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହାଉଯାଉ ହୋଇ ଦାଣ୍ଡ ବାରଣ୍ଡାରେ ଗଡୁଥିବା ବେଳେ ଏଠାରେ କିନ୍ତୁ ବଡ଼ ବଡ଼ କୋଠା ଓ ବିଳାସପୂର୍ଣ୍ଣ ଭିତ୍ତିଭୂମି ରୋଗୀଙ୍କ ଅପେକ୍ଷାରେ ରହିଛି। ଗୋଟିଏ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହାଉଯାଉ ହୋଇ ଦାଣ୍ଡ ବାରଣ୍ଡାରେ ଗଡୁଥିବା ବେଳେ ଏଠାରେ କିନ୍ତୁ ବଡ଼ ବଡ଼ କୋଠା ଓ ବିଳାସପୂର୍ଣ୍ଣ ଭିତ୍ତିଭୂମି ରୋଗୀଙ୍କ ଅପେକ୍ଷାରେ ରହିଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।